Hi everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିଛି ଖରା ଦିନରେ କେତେ ସାରା ଫୁଲ ଗଛ ମୋର ଫୁଲ ଫୁଟୁଛି ଏବେ ବି ମଧ୍ୟ, ତା ସହିତ କେତେ ସାରା ଗଛ ଯେଉଁ ଅଛି ମୋ ପାଖରେ ଆଭେଲେବୁଲ୍, ତ ସେଗୁଡ଼ିକ ଭିତରୁ କେଉଁ ଗୁଡ଼ାକ ବାରମାସୀ, ଆପଣ ବାରମାସୀ ମଞ୍ଜିରୁ ବି ଆପଣ ଗଛ କରିପାରିବେ ଆଉ ତା ସହିତ ବାରମାସୀ ଫୁଲ ପାଇପାରିବେ, ଆଜି ଆପଣଙ୍କୁ ଜଣେଇବି। ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପୁରାପୁରି ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ମୋର କଟିକି ଗଛ। ଆପଣମାନେ ଯଦି ଯେତିକି ଫୁଲ ଗଛ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି, ତାର ଯଦି ଏକ୍ସଟ୍ରା କିଛି ନୂଆ ନାଁ ଆପଣମାନେ ଜାଣିଥାନ୍ତି, ତାହେଲେ ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ, ଯେମିତି ମୁଁ ବି ଜାଣିପାରିବି, ଆହୁରି ବହୁତ ଲୋକ ଯେମିତି ଜାଣିପାରିବେ। ସେଥିପାଇଁ ଆପଣ ମଧ୍ୟ ମୋତେ ଜଣାଇବେ ଆପଣଙ୍କର ଯଦି କିଛି ନୂଆ ନାଁ ଜାଣିଥାନ୍ତି ଏସବୁ ଫୁଲ ଗଛର। ତ ଏଇଟା ହେଉଛି ପ୍ରଥମେ ଆପଣଙ୍କୁ କହିଦେଉଛି କଟିକି। କଟିକିର ବାରମାସୀ ଥାଏ ଆଉ ଗୋଟେ ହେଉଛି ନର୍ମାଲି କଟିକି ଥାଏ, ଯେଉଁଟାକି ଗୋଟେ ସିଜନ୍ ଫୁଟିକି ଡ୍ୟାମେଜ୍ ହେଇଯାଇଥାଏ, ଯେଉଁଟାକି ଶୀତ ଦିନେ ବହୁତ ସାରା ଫୁଲ ଦେଇଥାଏ। କିନ୍ତୁ ଏଇଟା ହେଉଛି ମୋର ବାରମାସୀ କଟିକି। ୟାର ଜାତି ବହୁତ ଅଲଗା ଆଉ ଏଇଟା ମଞ୍ଜି କଲେକ୍ଟ ବେଳେ ବହୁତ ମୁଁ ମାନେ ନର୍ସରୀରୁ କହିକି ହିଁ ଆଣିଥିଲି। ତା ସହିତ ଏଇଟା ହେଉଛି ଗୋଲାପ। ଗୋଲାପ ତ ମୋ ପାଖରେ ଢେର ସାରା ମାନେ କଲେକ୍ସନ୍ ଅଛି, କିନ୍ତୁ ଏଇଟା ହେଉଛି ଧଳାର ପୁରା ବଡ଼ ସାଇଜ୍। ଧଳାର ହାଇବ୍ରିଡ଼ ଅଛି, ଦେଶୀ ବି ଅଛି। ଏଇଟା ହେଉଛି ହାଇବ୍ରିଡ଼ ଆଉ ୟାର ପ୍ରାଇସ୍ ଆସିଥିଲା ନର୍ସରୀରୁ 100 ଟଙ୍କା। ଆଉ ଏଇଟା ହେଉଛି ଲୋଟସ୍ କଲର୍, ଲୋଟସ୍ ନୁହଁ, ପିଙ୍କ କଲର୍ ହେବ, ଲୋଟସ୍ କଲର୍ ଯେଉଁଟାକି ଟିକେ ହେଉଛି ବଡ଼ ସାଇଜ୍ର, ଯେଉଁଟାକି ତାର ବି ପ୍ରାଇସ୍ ଆସିଥିଲା 100 ଟଙ୍କା। କିନ୍ତୁ ହେଉଛି ଏଇଟା ହେଉଛି ଯେହେତୁ ଦେଶୀ ମାନେ ପିଙ୍କ ଫୁଲ, ସେଟା ହେଉଛି 50 ଟଙ୍କା ନେଇଥିଲା, ନର୍ସରୀରୁ ଆଣିଥିଲି। ଆଉ ତା ସହିତ ଏସବୁ ତ କଟିକି। ଇଏ ହେଉଛି ମୋର ପୁରୁଣା ଗଛ। ତ ଏଇଥିରେ ଯେତିକି ଫୁଲ ଫୁଟୁଛି, ଠାକୁର ପୂଜାରେ ବି ଲାଗୁଛି, କିନ୍ତୁ ଏସବୁ ଦେଖୁନାହାନ୍ତି, ଯେତିକି ସବୁ ବାସି ଫୁଲ ହେଇଛି, ସେଇଗୁଡ଼ିକ ସେଠି ମଞ୍ଜି ପକେଇ ଦେଇଥିଲି। ଦେଖିପାରୁଥିବେ କେତେ ସାରା ଗଛ ହେଇଛି। ଆଉ ଏଇଟା ହେଉଛି ମୋର ହାଇବ୍ରିଡ଼ ମନ୍ଦାର। ଆଉ ଗୋଟେ କଥା ଆପଣଙ୍କୁ ଦେଖାଉଛି, ୟାରି ଭିତରୁ ଆପଣ କୁହନ୍ତୁ ତ ଟଗର ଅଛି କି ମନ୍ଦାର ଅଛି? ତ ମାନେ ଏତେ ସୁନ୍ଦର ହେଇଛି ଗଛଟା, ମାନେ ଦେଖି ମୁଁ ବି ଡାଉଟ୍ରେ ପଡ଼ିଯାଉଛି, ଏଇଟା ଟଗର ଗଛ କି ମନ୍ଦାର ଗଛ। ତ ଦୁଇଟା ଯାକ ଗଛ ଜଏଣ୍ଟ ହେଇଯାଇଛି, ସେଥିପାଇଁ ମୁଁ ଜାଣିପାରୁନି। ଆଉ ଦୁଇଟା ଯାକ ଏକା ସାଇଜ୍ରେ ପୁରା ମାନେ କଟିଂ ଏମିତି ହେଇଛି, ଯେମିତି ଦୁଇଟା ଯାକ ଗଛ ପୁରା ସେମ୍ ଭଳି ଲାଗୁଛି, ମନ୍ଦାର ଲାଗୁଛି ଆଉ ସେପଟେ ଦେଖିଲା ବେଳକୁ ଟଗର। ତ ଦୁଇଟା ଯାକ ଏକା ଭଳି ଲାଗୁଛି ଆଉ ଏକା ସାଇଜ୍ର ବି ହେଇଛି, ହାଇଟ୍ ବି ବହୁତ ବଢ଼ିଆ ସେମ୍ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଖରାଦିନ ଆସିଗଲାଣି, ତାର କେୟାର ଟିକେ ନେବାକୁ ହେବ। ତାପରେ ଏଇଟା ହେଉଛି ହରଗୌରୀ। ହରଗୌରୀ ଏବେ ପୁଣି ଲାଗିଛି। ଆଉ ଏଇଟା ହେଉଛି ନୂଆ କଥା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଆମର ଖରା ଦିନରେ ଯେଉଁ ଫୁଲଟା ଫୁଟେ, ଯେଉଁଟାକି ଟ୍ରପିକାଲା ଫୁଲ। ଆପଣ ଯଦି ଏହାର କିଛି ନୂଆ ନାଁ ଜାଣିଥିବେ ନା, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଟ୍ରପିକାଲା ଫୁଲ। ସେଥିରେ ଗୋଟେ ମନ୍ଦାର ଫୁଲ ଫୁଟିଛି, କାହିଁକିନା ଛୋଟ ଡାଳଟେ ଲଗେଇ ଦେଇଥିଲି, ସେଥିରେ ଗୋଟେ ବଢ଼ିଆ ମନ୍ଦାରଟେ ଫୁଟିଛି, ରେଡ଼୍ କଲର୍ର ଦେଶୀ ମନ୍ଦାର। ଆଉ ତା ପାଖରେ ଗୋଟେ ହେଉଛି ଲଗେଇଛି ଅଶୋକ ଗଛ, ଯେଉଁଟାକି ହାଇବ୍ରିଡ଼ ବାଲା। ସିଏ ବି ହେଉଛି ଡାଳରୁ ଲଗେଇଥିଲି। ତ ବଢ଼ିଆ ଭାବରେ ସେଟ୍ ହେଇକି, ମାନେ ଚେର ହେଇକି, ଇମ୍ପ୍ରୁଭ୍ ହେଇକି ଗଛ ବଢ଼ିଆ ହେଲ୍ଦି ହେଇଗଲାଣି। ଟ୍ରପିକାଲା ଗଛ ଦେଖିପାରୁଥିବେ, କେତେ ସାରା ହେଉଛି ନୂଆ ନୂଆ ଗଛ। କଲର୍ ବି ବହୁତ ମାନେ ଭେରାଇଟି କଲର୍ ଅଛି, କଲେକ୍ସନ୍ ଅଲଗା ଅଲଗା ଅଛି, ଯେମିତି ୟେଲୋ ଅଛି, ରେଡ଼୍ ଅଛି, ପର୍ପଲ୍ ଅଛି, ଆଉ ତା ସହିତ ଟିକେ ହେଉଛି ଲୋଟସ୍ କଲର୍ ମିଶାମିଶି ଅଛି ବି। ବହୁତ ବଢ଼ିଆ ମୋତେ ଲାଗେ ସେଇ ଫୁଲଟା, ଖରା ଦିନରେ ଫୁଟିଲେ ହରା ଭରା ଲାଗେ। ଟେବୁଲ୍ ଗୋଲାପ ଆଉ ଗୋଟେ ଟ୍ରପିକାଲା ଫୁଲ, ତ ଦୁଇଟି ଯାକ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଗୋଟେ ହାଇବ୍ରିଡ଼ ମନ୍ଦାର। ଏଇଟା ହେଉଛି ବହୁତ ବଢ଼ିଆ କଲର୍ ଆସୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍। ତା ଭିତରଟା ପୁରା ରେଡ଼୍ କଲର୍ ଟିକେ ଆସୁଛି ଆଉ ସାଇଡ଼୍ ଗୁଡ଼ାକ ପୁରାପୁରି ପିଚ୍ କଲର୍ ଟିକେ ଟାଇପ୍ର ଆସୁଛି। ପିଚ୍ ଆଉ ପିଙ୍କର ଟିକେ ମିଶାମିଶି ଆସୁଛି, ଟିକେ ବଢ଼ିଆ ଲାଗୁଛି। ମୋର ତ ବହୁତ ପସନ୍ଦ। ଏଇଟା ବି ମଧ୍ୟ ନର୍ସରୀ କଲେକ୍ସନ୍ ଆଉ ଏଟାର ବି ପ୍ରାଇସ୍ ନେଇଥିଲା 100 ଟଙ୍କା। ଆଉ ତା ସହିତ ଏଇଟା ଆପଣ କୁହନ୍ତୁ ମୋତେ, ଏଇଟା କି ଗଛ? ଏଇଟା ହେଉଛି ହଳଦିଆ ରଙ୍ଗର ଫୁଲ ଫୁଟେ। ଏଇଟାର ଦେଶୀ ଅଛି ଆଉ ହାଇବ୍ରିଡ଼ ବି ଅଛି। ଏଇଟା ହେଉଛି ଟେକମା ଗଛ। ଟେକମା ଗଛର ହାଇବ୍ରିଡ଼ ଆସେ, ଦେଶୀ ବି ଆସେ। ଦେଶୀ ପ୍ରାୟତଃ ଲାଗିଥାଏ, ମାନେ ଦେଖିଥିବେ ସଡ଼କ ସାଇଡ଼୍ରେ ସବୁ ଲାଗିଥାଏ, ସବୁ ୟେଲୋ କଲର୍ ଫୁଲ ଆସେ, ଯେଉଁଟାକି କନିଅରି ଟାଇପ୍ର ଟିକେ ଦେଖାଯାଏ। ସେଇଟା ହେଉଛି ଟେକମା ଫ୍ଲାୱାର, ଯେଉଁଟାକି ଠାକୁର ପୂଜାରେ ବି ଲାଗିଥାଏ ଏଇ ଫୁଲଟା। ଆଉ ଏଇଟା ହେଉଛି ହାଇବ୍ରିଡ଼, କିନ୍ତୁ ଛୋଟ ଛୋଟ ଫୁଲ ଫୁଟେ, କିନ୍ତୁ ଗଛଟା ପୁରା ବାଙ୍ଗରା ହେଇକି ପୁରା ମାନେ ହରା ଭରା ରହିଛି, ଯେମିତିକି ପୁରା ବେଶୀ ହାଇଟ୍ ହେବନି, ଅଳ୍ପ ସ୍ପେସ୍ରେ, ଅଳ୍ପ ମାନେ କମ୍ ମାନେ ହାଇଟ୍ରେ ବି ଫୁଲ ସଫିସିଏଣ୍ଟ ଫୁଟିଛି, ଆଗରୁ ବି ଫୁଟିଛି। ଏଟା ବି ମଧ୍ୟ ୟେଲୋ କଲର୍। ଆଉ ଇଏ ସବୁ ତ ସେବତୀ ଜାଣିଥିବେ, ହାଇବ୍ରିଡ଼ ସେବତୀ। ତ ଇଏ ତ ଭେରାଇଟି କଲେକ୍ସନ୍ ଅଛି। ଆଉ ତା ଦେହରେ ସବୁ କଡ଼ ଆସିକି ପୁଣି ଖରାଦିନିଆ ପାଇଁ ଫୁଲ ଫୁଟିବା ପାଇଁ ପ୍ରିପେୟାର ହେଇଗଲାଣି। ଆଉ ସେଥିରେ କଡ଼ ଆସିବା ପାଇଁ, ଫୁଲ ଫୁଟିବା ପାଇଁ, ଖରାଦିନ ପାଇଁ ତାକୁ କିଛି କେୟାରିଂ ନେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, କିପରି ଭାବରେ ମୁଁ ସେବତୀ ଗଛରେ କ'ଣ କ'ଣ ଦେଇଛି ଖରାଦିନ ଯେମିତି ଗଛ ଗ୍ରୋଥ୍ ହେବ ଆଉ ତା ସହିତ ଫୁଲ ସଫିସିଏଣ୍ଟ ଫୁଟିବ, କାହିଁକିନା ଏଇଟା ହେଉଛି ବାରମାସିଆ ଫୁଲ ଗୋଟେ ଗୋଟେ ଥାଏ ସେବତୀର।
ଖରାଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଆପଣ ଯଦି ପ୍ରପର୍ କେୟାର ନେଇଯାଉଛନ୍ତି ପ୍ରତ୍ୟେକଟି ଗଛରେ, ତାହେଲେ ଆପଣଙ୍କୁ ପ୍ରତ୍ୟେକଟି ଗଛ ଆପଣଙ୍କୁ ସଫିସିଏଣ୍ଟ ଫୁଲ ଦେବ ମନ ମୁତାବକ। ସେଥିପାଇଁକା ଆପଣ ପ୍ରତ୍ୟେକଟି ଗଛର ଧ୍ୟାନର ସହିତ କେୟାର ନିଅନ୍ତୁ ଆଉ ତାକୁ ସଫିସିଏଣ୍ଟ ଭାବରେ ଖତ ସହିତ, ଯେମିତିକି ତାର ହେଉଛି ଟିକେ ଫର୍ଟିଲାଇଜର୍ ଦେବେ, ତା ସହିତ ଟିକେ ହରମୋନ୍ ବି ଆଡ଼୍ କରିବେ। ଦେଖିବେ ଗଛ ସତେଜ ରହିବା ସହିତ ଆପଣଙ୍କର ଗଛ ମାନେ ଖରାଦିନରେ ଜମା ବି ଡ୍ୟାମେଜ୍ ହେବନି ଆଉ ଫୁଲରେ ହରାଭରା ରହିବ। ତ କେତେ ସାରା ଗଛ ଦେଖନ୍ତୁ, ଫୁଲ ଗଛ। ଆଉ ତା ସହିତ ମୁଁ ଖରା ଦିନରେ କ'ଣ କେମିତି ଯତ୍ନ ନେଉଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆଉ ଗଛକୁ ମୁଁ କେମିତି ଭାବରେ ରଖୁଛି ଆଉ ତା'ର ପ୍ରପର୍ କେୟାର କେମିତି ନେଉଛି, ଯଦି ତା ବିଷୟରେ ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ସେଇ ସୁନ୍ଦର ଟିପ୍ସ ଆପଣଙ୍କ ସହିତ ପୁଣି ସେୟାର କରିବି। ଆଉ ଇଏ ହେଉଛି ମୋର ଆମ୍ବ ଗଛ। ଆମ୍ବର ଦେଖୁଛନ୍ତି ବଉଳ କେତେ ସାରା ହେଇଛି। ତ ଏବେ ତ ହେଉଛି ବଉଳ ମାନେ ସିଜିନ୍ ଚାଲିଛି ଏବେ ବଉଳ ସିଜିନ୍, କିନ୍ତୁ ତା'ର ହେଉଛି ଆମ୍ବ କଷି ଆସିନି, ଯେଉଁଟାକି ଆମ୍ବ ଚଣା ଯେଉଁ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ନିହାତି କହିବେ, କିନ୍ତୁ ଆମ ଆଡ଼େ ତ ଆମ୍ବ ଚଣା କୁହନ୍ତି। ଆମ୍ବ ଚଣା ଆସିନି, ଆମ୍ବ ଚଣା ଆସିଲେ ପୁଣି ଭିଡ଼ିଓ ଗୋଟେ ସେୟାର କରିବି। ଆଉ ଏଇଟା ହେଉଛି ମେକ୍ସିକାନା ସନଫ୍ଲାୱାର, ଯେଉଁଟାକି ଗୋଟେ ପ୍ରକାର ସୂର୍ଯ୍ୟମୁଖୀ। ପୁରା ବଡ଼ ବଡ଼ ଫୁଲ ଏଇଟା ଫୁଟେ। ଆଉ ଏଇଟା ହେଉଛି ୟେଲୋ କଲର୍ର, ୟାର ବି ମଞ୍ଜିରୁ ଲାଗିଥାଏ ଆଉ ଡାଳରେ ତ ବହୁତ ସଜ ଲାଗିଥାଏ। ମୁଁ ଯେଉଁଟା ଲଗେଇଛି ବି ସେଟା ବି ମଧ୍ୟ ଡାଳରୁ। ଆଉ ତାପରେ ଏଇଟା ହେଉଛି ଡଗ୍ ଫ୍ଲାୱାର। ଡଗ୍ ଫ୍ଲାୱାର ଦେଖୁଛନ୍ତି, ଡଗ୍ ପ୍ଲାଣ୍ଟ ହେଉଛି କେତେ ସୁନ୍ଦର ଭାବେ ଫୁଲ ଫୁଟୁଛି। ତାର କେୟାରିଂ ଏବେ ନଗଦ ଉପରେ ନେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓରେ ଯାଇ ଦେଖି ନିଅନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଆପଣଙ୍କ ସହିତ ଲିଙ୍କ୍ ସେୟାର କରିନେଉଛି, ଜଲ୍ଦି ଜଲ୍ଦି ଯାଇ ଦେଖି ନିଅନ୍ତୁ ଡଗ୍ ପ୍ଲାଣ୍ଟରେ କିପରି ଭାବରେ କେୟାର ନେବେ, ଯେମିତି ଖରା ଦିନରେ ସଫିସିଏଣ୍ଟ ଫୁଲ ଫୁଟିବ, ଗଛ ହରାଭରା ରହିବ। ତାପରେ ଆସିଲି ଏଇଟା ଗେଣ୍ଡୁ ଗଛ ଆଡ଼େ। ଗେଣ୍ଡୁ ଗଛ ମୁଁ ହେଉଛି ବାରମାସୀ ଲଗେଇଥିଲି, ମାୟା ଗେଣ୍ଡୁ ଲଗେଇଥିଲି, ତା ସହିତ ଇଣ୍ଡିକା ବି ଲଗେଇଥିଲି, କଟିକି ବି ଲଗେଇଥିଲି। ତ ଏସବୁ ଗଛ ଦେଖୁଛନ୍ତି, ତ ଇଣ୍ଡିକା ମୋର ତ ଡ୍ୟାମେଜ୍ ହେଇକି ଚାଲିଗଲା, ଯେମିତିକି ଶୀତ ଦିନ ସରିବା ପୂର୍ବରୁ ହିଁ ଗଛ ଡ୍ୟାମେଜ୍ ହେଇଗଲା, ଫୁଲ ବି କମ୍ ଫୁଟିଲା। କିନ୍ତୁ ହେଉଛି ବାରମାସୀ ଯେଉଁଟାକି ଫୁଟୁଛି ଆଉ ଦେଶୀ ଯେଉଁଟାକି ଫୁଟୁଛି, ଆଉ ତା ସହିତ ମାୟା ଗେଣ୍ଡୁର ବି ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ମୋର କସ୍ମସ୍। କସ୍ମସ୍ ତ ଆପଣ ଜାଣିଥିବେ, ମୋ ପାଖରେ ଭେରାଇଟି କ୍ୱାଲିଟିର ଅଛି ଆଉ ଭେରାଇଟି କଲର୍ର ବି। ଆଉ ସବୁ ଯାକ ମଞ୍ଜି ପକାଇ ଦେଇଥିଲି, ଯେମିତିକି ଯେଉଁ ପଟରେ ମୋର ଯେଉଁ ଗଛ ଥିଲା, ସେଇ ପଟରେ ପୁଣି ସେଇ ଗଛ ମଞ୍ଜି ପକାଇ ଦେଇଥିଲି। ଆଉ ବଢ଼ିଆ ଭାବରେ ଉଠିକି ପୁଣି ଫୁଲ ମାନେ କଢ଼ ଆସିଲାଣି, ଫୁଲ ଫୁଟିନି, କଢ଼ ଆସିଲାଣି। ଆଉ ଇଏ ହେଉଛି ଜିନିଆ। ଜିନିଆ ବି ମୋର ବଢ଼ିଆ ଭାବରେ ଫୁଲ ଫୁଟୁଛି ଗୋଟେ କୁଣ୍ଡରେ। ଆଉ ଯେତିକି ସବୁ ମାନେ ପାକଳ ହେଇଯାଉଛି ଫୁଲ ଗୁଡ଼ାକ, ତାକୁ ସବୁ ପୁଣି ପକାଇ ଦେଇଥିଲି, ସେଗୁଡ଼ା ବି ପୁଣି ଗଛ ହେଇଗଲାଣି। ଏଇଟା ବି ମଧ୍ୟ 12 ମାସେ, ଆପଣ ଯଦି ଜାଣିନାହାନ୍ତି ଜାଣି ନିଅନ୍ତୁ। ଆପଣ ଏଇ ଗଛର ମଞ୍ଜି କଲେକ୍ଟ କରିକି ପ୍ରତ୍ୟେକ ମାସ ଆଉ ପ୍ରତ୍ୟେକ ବର୍ଷ ପକାଇବେ, ଦେଖିବେ ବହୁତ ବଢ଼ିଆ ଭାବରେ ଉଠିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ ଯାଏ କରିନାହାନ୍ତି ଆଉ ଯୋଡ଼ି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆଣିବା ସହିତ ନୂଆ ନୂଆ ଟିପ୍ସ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ।